ଯୁଯୁମୁରା ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ବୁଧବାର ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଝାଙ୍କରପାଲି ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ନିକଟରେ ଚାକିରିରୁ ଅବସର ନେଇଥିବା ଯୁଯୁମୁରା ବ୍ଲକର ଜିପିଡିଓ ଲାଲମୋହନ ବୁଡ଼େକ ଓ କବରାପାଲି ପଞ୍ଚାୟତର ପିଇଓ ହୃଷିକେଶ ବଗର୍ତ୍ତୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ପଞ୍ଚାୟତ ଅଧିକାରୀ ଅନଙ୍ଗ ଭଞ୍ଜନ ସାଗର ଓ ଯୁଯୁମୁରା ବ୍ଲକର ବିଏସ୍ଏସ୍ଓ ତଥା ଭାରପ୍ରାପ୍ତ ଜିପିଡିଓ ସୁଶାନ୍ତ କୁମାର ସାହୁ, ସମ୍ବଲପୁର ଜିଲ୍ଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘର ଜିଲ୍ଲା ସଭାପତି କୁଞ୍ଜବିହାରୀ ସାହୁ, ସମ୍ପାଦକ ଅଜୟ କୁମାର କର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁଯୁମୁରା ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ସଭାପତି ଗୌରାଙ୍ଗ ସାହୁ, ସମ୍ପାଦକ ନରେଶ ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।